ଯାତ୍ରୀ ରହଣୀ ସ୍ଥଳ ଏବେ ଜବରଦଖଲକାରୀଙ୍କ କବ୍ଜାରେ ଆଉ ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କର ଆଶ୍ରୟସ୍ଥଳ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱରେ ଥିବା ବିଶ୍ୱ ବ୍ୟାଙ୍କ ସହାୟତାରେ ନିର୍ମିତ ହୋଇଥିବା ଯାତ୍ରୀ ରହଣୀ ସ୍ଥଳରେ। କଟକ ଚାନ୍ଦବାଲି ରାସ୍ତାର ଜଗତପୁରଠାରୁ ଆରମ୍ଭ କରି ସାଲେପୁର ପର୍ଯ୍ୟନ୍ତ ବହୁ ଜାଗାରେ ଯାତ୍ରୀ ରହଣୀ ସ୍ଥଳରେ ଜବରଦଖଲକାରୀମାନେ କବ୍ଜା କରି ନିଜ ଅକ୍ତିଆରରେ ରଖିଛନ୍ତି। ବହୁ ଯାତ୍ରୀ ରହଣୀ ସ୍ଥଳରେ ଟେଣ୍ଟ ହାଉସ୍ର ସରଞ୍ଜାମ ରହିଥିବା ବେଳେ ଆଉ କେତେ ସ୍ଥାନରେ ଚା, ପାନ ଦୋକାନ, ମଦ ବୋତଲ, ଗଞ୍ଜେଇ ଦେଖିବାକୁ ମିଳିଛି। ଏହି ଗ୍ରାମାଞ୍ଚଳ ରାସ୍ତା ରାଜପଥଟି ସାଲେପୁର R&B ବିଭାଗ ଅଧୀନରେ ଥିବାବେଳେ ବିଭାଗର ଅଦୂରଦର୍ଶିତା ଓ ଖାମଖିଆଲି ନୀତି ପାଇଁ ଆଜି ଜବରଦଖଲକାରୀଙ୍କ କବ୍ଜାରେ। ଯାତ୍ରୀମାନେ ଖରା ତରାରେ ରାସ୍ତା ପାର୍ଶ୍ୱରେ ଦୀର୍ଘ ସମୟ ଧରି ଠିଆ ହେଉଥିବା ବେଳେ ନିର୍ମିତ ହୋଇଥିବା ଯାତ୍ରୀ ରହଣୀସ୍ଥଳ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠାଇଛନ୍ତି। ଏପଟେ ବିଭାଗୀୟ ମନ୍ତ୍ରୀ ମହୋଦୟ କହିଛନ୍ତି, ଆମ ପାଖରେ କାମ ଦେଖିବା ପାଇଁ କର୍ମଚାରୀ ନାହାନ୍ତି, ଆଉ ସେସବୁ ଦେଖିବାକୁ ସମୟ ନାହିଁ। ଏଭଳି ଢଙ୍ଗରେ ଉତ୍ତର ଦେଇ ଜବରଦଖଲକାରୀଙ୍କ ପ୍ରତି କୋହଳ ମନୋଭାବ ଦେଖାଇଛନ୍ତି।
ଏବେ ରାସ୍ତା ତ ସେ ଦେଇଛନ୍ତି ଆମକୁ, 6-7 ମାସ ହେଲା ଦେଇଛନ୍ତି। ତାର କିଛି ଡିଟେଲ୍ସ ଆଉ ଦେଇନାହାନ୍ତି ଆମକୁ, ସେ ଦେଇ ଦେଇ ପଳେଇଛନ୍ତି। ତେଣୁ ଆମେ ତାଙ୍କୁ ଚିଠି କରୁଛୁ, ଆମକୁ ଡିଟେଲ ରାସ୍ତାର କ୍ୟାରେଜ କରିବାକୁ ଗୋଟେ ଦେଖ ଲେଖି ଦେବା ପାଇଁ ଚିଠି ଆମେ କରୁଛୁ, ସବୁ ଦଉଛନ୍ତି। ଦେଲା ପରେ ଡିଟେଲ ଦେଲା ପରେ ଦେଖିବୁ କ'ଣ ହେଇଛି ଆଉ।
ସେ ଯେଉଁ ସାର୍, ଯେଉଁ ସବୁ ଆପଣ ନଲେଜକୁ ଆଣିଲୁ, ଯେଉଁ ଯେଉଁ ଜାଗା ସବୁ ହେଇଛି, ଯେଉଁ ବସଷ୍ଟାଣ୍ଡ, ତାକୁ ସାର୍ ଆପଣ କେତେ ଦିନ ଭିତରେ ଏକ୍ଜିକ୍ୟୁଟ୍ କରିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ, ଆମେ ଆପଣଙ୍କୁ ଜାଣିଲୁ ମାନେ ଆମେ ନିଶ୍ଚୟ ତାକୁ ଭାଗିବାକୁ ଚେଷ୍ଟା କରିବୁ। ଗୋଟେ ଠିକ୍ ଜିନିଷ ନୁହଁ। ଗଭର୍ଣ୍ଣମେଣ୍ଟର ସେଠି ବସଷ୍ଟାଣ୍ଡ ହେଇଛି, ବସ୍ ଷ୍ଟପ୍, ତା ଭିତରେ ଲୋକ କିଛି କରିପାରିବେନି ନା।
ନା।
ସେଟା ଆମ ଡିପାର୍ଟମେଣ୍ଟ କରୁଛି ନା କିଏ କରୁଛି ସେଇଟା?
ମୁଁ ସୁନାକର ବରାଳ, ଏ ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ। କଥା ହେଉଛି, ଜଗତପୁରରୁ କେନ୍ଦ୍ରାପଡ଼ା ଭିତରେ ପାସେଞ୍ଜରଙ୍କ ପାଇଁ ଯେତିକି ବସଷ୍ଟାଣ୍ଡ ଆବଶ୍ୟକ, ତାଠୁ ବହୁତ କମ୍ ବସଷ୍ଟାଣ୍ଡ ଅଛି। ଆଉ ଯେତିକି ବି ଅଛି, ତାହା ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତା'ର ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ସେଗୁଡ଼ା ଜନସାଧାରଣଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ଆମର ପଦ୍ମପୁରରେ ଗୋଟେ ଷ୍ଟାଣ୍ଡ ଅଛି, ସେଠି ଗାଈ ଗୋରୁ ଶୋଉଛନ୍ତି। ଖରଖିଆରେ ଗୋଟେ ଅଛି, ସେଠି ଗଛ ଚଢ଼ିଗଲାଣି। ଭାତପଡ଼ାରେ ଗୋଟେ ବସଷ୍ଟାଣ୍ଡ, ସେଠି ମାଟି ଚଢ଼ିଗଲାଣି, ଲୋକମାନଙ୍କର ପ୍ରାଦୁର୍ଭାବ ସେଠି ବଢ଼ି ଚାଲିଛି ଏବଂ ଅସାମାଜିକ ବ୍ୟକ୍ତିମାନେ ସେଠି ଆଡ୍ଡାସ୍ଥଳ ପହଞ୍ଚାଇଛନ୍ତି। ଏବଂ ଯେଉଁ ଶିଶୁଆ ବଜାରରେ ମୁଁ ଗଲାବେଳେ ସାଲେପୁର ଦେଖୁଥିଲି, ସେ ଶିଶୁଆ ବଜାରରେ ଗୋଟେ ଷ୍ଟାଣ୍ଡ, ବହୁତ ଦିନ ପୁରୁଣା ଷ୍ଟାଣ୍ଡଟେ ଅଛି। ସେଠି କିଛି ମୁଷ୍ଟିମେୟ ଲୋକ ତାଙ୍କ ନିଜ ବ୍ୟକ୍ତିଗତ ସମ୍ପତ୍ତି ଭାବରେ ତାକୁ ବ୍ୟବହାର କରୁଛନ୍ତି। ସେ ଜାଗା ଆଉ ଠିକ୍ ନାହିଁ, ଲୋକମାନେ ବି ସେଠିକି ଯିବା ପାଇଁ ବା ଠିଆ ହେବା ପାଇଁ ସେଠି ଆଉ ଜାଗା ନାହିଁ। ତେଣୁ ମୋର ପୂର୍ତ୍ତ ବିଭାଗଙ୍କ ପାଖରେ ଅଭିଯୋଗ ଯେ ତୁରନ୍ତ ଏ ଯେଉଁ ଷ୍ଟାଣ୍ଡ ଗୁଡ଼ିକ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକି ତିଆରି ହେଇଛି, ତାକୁ ପୁନରୁଦ୍ଧାର କରନ୍ତୁ, ଜନସାଧାରଣଙ୍କ କାର୍ଯ୍ୟରେ ଲାଗିବା ପାଇଁ ତା'ର ବ୍ୟବସ୍ଥା କରନ୍ତୁ।
ସାଲେପୁର ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମକ୍ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।